ବରଗଡ଼ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି ଭରିଦେଲେ ମୁଖ୍ୟମନ୍ତ୍ରୀ। ସାକାର ହେଲା ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତ ସ୍ୱପ୍ନ। ଏଣିକି ଗ୍ରାମାଞ୍ଚଳର ଲୋକେ ବ୍ଲକ ହେଡ୍ କ୍ୱାର୍ଟର ଯିବା ଆସିବା ପାଇଁ ଅଟୋ, କାର୍, ବସ୍ରେ ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ଗାଁ ଲୋକଙ୍କ ବୃହତ ସ୍ୱାର୍ଥ ସାଧନ ପାଇଁ ସୋମବାର ରାଜ୍ୟ ସରକାର ବରଗଡ଼ ଜିଲ୍ଲାରେ 12ଟି ବ୍ଲକର 20ଟି ଗାଁରୁ ସିଧାସଳଖ ବ୍ଲକ ଓ ଜିଲ୍ଲା ହେଡ୍କ୍ୱାର୍ଟରକୁ ଯିବା ଆସିବା ପାଇଁ ପ୍ରଥମ ପର୍ଯ୍ୟାୟରେ 21ଟି ଲକ୍ଷ୍ମୀ ବସ୍ ଚଳାଚଳ ଶୁଭାରମ୍ଭ କରିଛନ୍ତି। ଏହି ଲକ୍ଷ୍ମୀ ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ଯାତାୟାତ ପାଇଁ ଛାତ୍ରଛାତ୍ରୀ, ଭିନ୍ନକ୍ଷମ ଏବଂ ମହିଳାଙ୍କ ପାଇଁ ମାତ୍ର 5 ଟଙ୍କା ବସ୍ ଭଡ଼ା ଧାର୍ଯ୍ୟ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ଏହି ଯୋଜନାକୁ ବରଗଡ଼ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବା ପରେ ବରଗଡ଼ବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସି। ମୁଖ୍ୟତଃ ଏଥିରେ ମହିଳା ଅଧିକ ଆନନ୍ଦିତ ହୋଇଛନ୍ତି। ଏଥିନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ।
ବହୁତ ଖୁସି ଲାଗୁଛେ ଯେନ୍ଟା ଆମର ବସ୍ ଚାଲୁଛେ ବରଗଡ଼ରୁ ସବୁ ପଞ୍ଚାୟତକେ, ବରଗଡ଼ ଜିଲ୍ଲା ଯାକର ସବୁଆଡ଼େ ଚାଲୁଛେ। ଆମେ ଯେନ୍ ମା ମାନେ ଏକଦମ ବେଶୀ ରେଟ୍ ଦେଇକରି ୟା ଅଟୋରେ ଆଉଥିଲେ କି ଚାଲିକିରି 2 କିଲୋମିଟର ହେଲେ ଯାଇ ବସ୍ଟେ ପାଉଥିଲା। ଆହାଦେ କେତେ ସୁବିଧା ଯେ ଆମର ଘରୁ ବସବା ଗାଡ଼ି 5 ଟଙ୍କା ଦେବା, ବରଗଡ଼େ ପହଞ୍ଚିବା।
ସୋମବାର ପ୍ରଥମ ପର୍ଯ୍ୟାୟରେ ବରଗଡ଼ ପାଇଁ 21 ଲକ୍ଷ୍ମୀ ବସ୍ ଚାଲିଥିବା ବେଳେ 10 କିଲୋମିଟର ଭିତରେ ଏହାର ଦୂରତା 5 ଟଙ୍କା ରହିଥିବା ବେଳେ ଦୂରତା ଅନୁଯାୟୀ ଭଡ଼ା ଧାର୍ଯ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ସେଠାକାର ଆରଟିଓ।
ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମାଧ୍ୟମରେ ଇନାଗୁରେସନ୍ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମର 21ଟା ବସ୍ ଚାଲିବ 20ଟା ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ। ସେଥିରେ ଗୋଟେ ବସ୍ ଆମର ସ୍ପେୟାର ରହିବ। ଆଉ ସେଥିରେ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି ବିଭିନ୍ନ ବର୍ଗଙ୍କ ପାଇଁ ଗାଡ଼ିର ଭଡ଼ା, ଯେଉଁଟାକି ମହିଳାମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀ ପାଇଁ ଏବଂ ଭିନ୍ନକ୍ଷମ ପାଇଁ 5 ଟଙ୍କା କରାଯାଇଛି। ଆଉ ବାକି ବର୍ଗମାନଙ୍କ ପାଇଁ ଦୂରତା ହିସାବରେ ମୂଲ୍ୟ ଧାର୍ଯ୍ୟ କରାଯାଇଛି।
ଆଜି ଆମର ଯେନ୍ ବସ୍ ଚଲୁଛେ, ଆମକୁ ବହୁତ ଖୁସି ଲାଗୁଛେ ଯେ କି ଆମର ମନ ବୁଝୁଥିବାର ଯେ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ କି ଆମର ମହିଳାମାନଙ୍କର ମନ ବୁଝିକରି ଆମର ଶକ୍ତିକେ ଆଗକେ କେନ୍ତିକରି ଆମର ନେବା ଲାଗି ଚାହିଁକରି ଆମର ମାନଙ୍କର ଲାଗି ବହୁତ ସୁବିଧା ସୁଯୋଗ କରିକରି ଆଜି ଯେନ୍ ଆମକୁ ଲକ୍ଷ୍ମୀ ବସ୍ ଆମର ଲାଗି ଘରେ ଘରେ ଯେନ୍ ଆନିକରି ଥୁଇ ନେଇଛନ୍, ଆମକୁ ଆର୍ ଅସୁବିଧା ନାଇଁ ହୁଏନ।
ତେବେ ସୋମବାର ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବା ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଉତ୍ସବରେ ଅତିଥି ଭାବରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ବସ୍ ସେବା ଦ୍ୱାରା ଅଧିକାଂଶ ଗାଁ ତଥା ବ୍ଲକ ଜିଲ୍ଲା ମହକୁମା ସହିତ ଯୋଡ଼ି ହୋଇଥିବାରୁ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।